ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ଗୁଆ ଚୋରି କରିନେଲେ ଦୁର୍ବୃତ୍ତ। ରାଜଧାନୀ ଉପକଣ୍ଠ ବାଳକାଟି ଫାଣ୍ଡି ଅଧୀନ ରଥିଜେମା ଗାଁରେ ଥିବା କପିଳ ମହାରଣାଙ୍କର ଗୁଆ ଗୋଦାମରୁ ବୁଧବାର ବିଳମ୍ବିତ ରାତିରେ ଚୋରି ହୋଇଛି। ଗୋଦାମରେ ଥିବା 5 ବସ୍ତା ଗୁଆ ଚୋରି କରିନେଇଛନ୍ତି ଚୋର, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଆଜି ସକାଳୁ କପିଳ ଗୁଆ ଗୋଦାମରେ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ ଲୋକେ। କବାଟ ଖୋଲି ଦେଖିବା ପରେ 5 ବସ୍ତା ଗୁଆ ଚୋରି ହୋଇଥିଲା। କପିଳ ଏନେଇ ବାଳକାଟି ଫାଣ୍ଡିରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ଆମେ ରାତି 11ଟା ସୁଦ୍ଧା ଦୁଆର ଦେଇକି ଚାବି ପକାଇ ଦେଇକି ଘରେ ଯାଇ ଶୋଇଲୁ। ଯେତେବେଳେ ସକାଳୁ ଉଠୁ ଆମେ ଘର ଦ୍ୱାର ଓଳିଆଳି କରିବାକୁ, ଅଗଣା ଓଳିଆଳି କରିବାକୁ, ମୁଁ ଟିକେ ଫୁଲ ତୋଳିବାକୁ ଯାଏ। ମୁଁ ଗଲେ ଆଗ ଚାବି ଦେଖେ, ଗଲା ଆସିକି ଦେଖିଲା ଆସିକି ଚାବି 6ଟା ଭିତରେ ଚାବି ନାହିଁ। ଦେଖିଲୁ ଯେ ଗୁଆ ଆମର 4ରୁ 5 ବସ୍ତା ଭିତରେ ଆମର ଅନୁମାନିକ ଯାଇଛି।
ଏମ୍ଏମ୍ଡିଆର୍ ବିଲ୍କୁ ବିଜେଡିର ବିରୋଧ। ଉଦଳା ବିଜେଡିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ବିଲ୍କୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ବିଜେଡି ଦାବି କରିଛି।
ମାନ୍ୟବର ନବୀନ ପଟ୍ଟନାୟକ ଏ ଗରିବକୁ ହଟେଇ ବିକଶିତ ଓଡ଼ିଶାରେ ଯେଉଁ ପରିଣତ କରିଥିଲେ, ବର୍ତ୍ତମାନ ଯେଉଁ ଖଣି ଖାଦାନ ଯାହା ରହିଛି ମାଟି ତଳେ ସମ୍ପତ୍ତି, ସେ ମାଟି ତଳ ସମ୍ପତ୍ତିର ମାଲିକାନା ଓଡ଼ିଶା ସରକାରଙ୍କର କର୍ତ୍ତୃତ୍ୱ କିଛି ରହିବନି। ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରକୁ ଏହା ଟେକି ଦିଆଗଲା। ବିଜୁ ଜନତା ତରଫରୁ ଏହାକୁ ଦୃଢ଼ ଭାବରେ ବିରୋଧ କରାଯାଉଛି, ନିନ୍ଦା କରାଯାଉଛି। ଏ କଳା ବିଲ୍ ସେମାନେ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଏଥିପାଇଁ ଲଢ଼େଇ ସମ୍ପୂର୍ଣ୍ଣ ଭାବରେ ଜାରି ରହିବ।
ମାନବ ସେବା ହିଁ ଈଶ୍ୱର ସେବା, ଏ ବିଶ୍ୱାସ ନେଇ ଇଦ୍ ଅବସରରେ ବନ୍ୟା ପୀଡ଼ିତଙ୍କ ଲାଗି ରିଲିଫ ବଣ୍ଟନ କରାଯାଇଛି। ସମାଜସେବୀ ଶେଖ ଜମାଲ ଉଦ୍ଦିନ ଏବଂ ଶେଖ ନିଜାମ ଉଦ୍ଦିନଙ୍କ ତରଫରୁ ଶୁଖିଲା ଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଯାଜପୁର, ଅହିୟାସ, ହାଜିନଗର ଇତ୍ୟାଦି ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଲୋକଙ୍କୁ ସହାୟତା ଦେଇଛନ୍ତି ସମାଜସେବୀ। ଏହି ଦୁଇ ସମାଜସେବୀ ଦିଲ୍ଲୀରୁ ଆସି ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତାର ହାତ ବଢ଼ାଇଥିବାରୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ପୋଲିସ ଏବଂ ବସ୍ ମାଲିକ ସଂଘ ସହାୟତାରେ ଯଶୀପୁର ଥାନାରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ଏହି ଶିବିରକୁ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବବର୍ଗ, ପୋଲିସ କର୍ମଚାରୀ ଏବଂ ସାଧାରଣ ଲୋକେ ରକ୍ତଦାନ କରିଥିଲେ।
ଯୁବପିଢ଼ି ଦେଖନ୍ତୁ, ଯୁବପିଢ଼ି ତ ସବୁ ପରିବର୍ତ୍ତନର ମୂଳ ହେଉଛନ୍ତି ଯୁବପିଢ଼ି। ଆପଣ ଶାସନ କୁହନ୍ତୁ, ଯାହା ବି କୁହନ୍ତୁ, ଯାହା ପରିବର୍ତ୍ତନ ଆଶା କରିବେ ଯୁବପିଢ଼ିଙ୍କୁ ନେଇ। ମୁଁ ଆଶା କରିବି ସେମାନେ ଏହି ପ୍ରକାରର କାର୍ଯ୍ୟ ତଥା ଅନ୍ୟାନ୍ୟ ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ।
ନାଇଁ, ଆମେ ଯେତେବେଳେ ପ୍ରଥମ ଥାନାକୁ ଆସିଲୁ, ଆମର IIC କହିଲେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ଆମେ କହିଲୁ ପ୍ରତ୍ୟେକ ବର୍ଷ ଆମର ଘରୋଇ ବସ୍ ମାଲିକ ତରଫରୁ ପ୍ରତ୍ୟେକ ବର୍ଷ ଯଶୀପୁର ମେଡ଼ିକାଲ ହୁଏ। ସାର୍ କହିଲେ ଏଥର ଥାନାରେ କରିବା। ତେଣୁ ଆମେ ମିଳିତ ଉଦ୍ୟମରେ ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ।
ପ୍ରଭୁ ବଳଭଦ୍ରଙ୍କର ଜନ୍ମ ତଥା ଗହ୍ମା ପୂର୍ଣ୍ଣିମାରେ ଭୁବନରେ ନିଆରା ପରମ୍ପରା। ଢେଙ୍କାନାଳ ଭୁବନ ବିଜ୍ଞାପିତ ଅଞ୍ଚଳ ଛତାମଠଠାରେ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଗୋମାତାଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। ଗୋମାତାଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ପିଠା ଏବଂ ଫଳ ଖୁଆଇ ରାକ୍ଷୀ ବାନ୍ଧିଥିଲେ ହିନ୍ଦୁ ଜାଗରଣ ମଞ୍ଚ।
ଆଜି ହେଉଛି ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ସେହି ପବିତ୍ର ଦିନରେ ଆମେ ସମସ୍ତେ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦୀର୍ଘ 8 ବର୍ଷ ଧରି କାଶୀ ବିଶ୍ୱନାଥ ଟ୍ରଷ୍ଟ ଛତାମଠ ଆନୁକୂଲ୍ୟରେ ଏବଂ ହିନ୍ଦୁ ଜାଗରଣ ମଞ୍ଚ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭୁବନର ସମସ୍ତ ଗୋମାତାଙ୍କୁ ଏ ଗୋଟେ ଜାଗାରେ ଏକତ୍ରିତ କରିବା ଏବଂ ସେମାନଙ୍କୁ ପୂଜନ କରିବା କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଗୋପୂଜନ ମାଧ୍ୟମରେ ଆମେ ସଚେତନ କରୁଛୁ ଯେ କିପରି ଗୋମାତାଙ୍କର ରକ୍ଷା ହୋଇପାରିବ, ଗୋହତ୍ୟା ବନ୍ଦ ହୋଇପାରିବ ଏବଂ ଗୋମାତାଙ୍କୁ ରାଷ୍ଟ୍ରୀୟ ପଶୁ ଭାବରେ ଗ୍ରହଣ କରାଯିବ।